ଆଦିବାସୀ ଶହୀଦ ସ୍ମୃତି କମିଟି ନବରଙ୍ଗପୁର ପକ୍ଷରୁ ଆଜି ନବରଙ୍ଗପୁର ସଦର ମହକୁମାସ୍ଥିତ ପୁରୁଣା ଜେଲଠାରେ 1942 ମସିହାରେ ସେହି ଜେଲର ଶହୀଦ ହୋଇଥିବା 8 ଜଣ ଶହୀଦଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ଶହୀଦ ସ୍ମୃତି କମିଟି ସଭାପତି ମାନସ ରଞ୍ଜନ ତ୍ରିପାଠୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶହୀଦମାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ସେହି ସ୍ଥାନକୁ ଜାତୀୟ ସ୍ମାରକୀ ଭାବେ ଘୋଷଣା କରିବାକୁ ଶହୀଦ ସ୍ମୃତି କମିଟି ସଭାପତି ଶ୍ରୀ ତ୍ରିପାଠୀ ପ୍ରସ୍ତାବ ରଖିଥିଲେ, ଯାହାକି ଉତ୍ତର ପିଢ଼ି ଏହି ଇତିହାସକୁ ଜାଣି ଗର୍ବ ମନୋଭାବ କରିବେ। ଆମେ ମାଟିର ସନ୍ତାନ, ଆଦିବାସୀ ପୁଅମାନେ ନିଜ ରକ୍ତକୁ ମାଟି ମା ପାଇଁ ଦର୍ପଣ କରିଥିଲେ ବୋଲି ଶ୍ରୀ ତ୍ରିପାଠୀ କହିଥିଲେ।
ତା ପାଳନ ଅବସରରେ ମୋତେ ଆସିବା ପାଇଁ ସୁଯୋଗ ମିଳିଥିଲା ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଏ ସୁଯୋଗ ପାଇଥିଲି। ମୁଁ ନିଜକୁ ତ ଧନ୍ୟ ମନେ କରୁଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ ଭାରତବର୍ଷର ଇତିହାସ ପୃଷ୍ଠାକୁ ଯଦି ଆମେ ଦେଖିବା, ନିଜର ପ୍ରାଣ ବଳି ଦେଇଛନ୍ତି ଏବଂ ନିଜର ବଳିଦାନ ଦେଇକି ଆମକୁ ବ୍ରିଟିଶ କବଳରୁ ଆମକୁ ସ୍ୱାଧୀନତା ଆଣି ଦେଇଛନ୍ତି।
ଆଉ ଆଜି ଆମେ ନବରଙ୍ଗପୁରର ଏଇ ଯେଉଁ ସ୍ଥାନରେ ଏକତ୍ରିତ ହେଇଛେ ଆମେ, ଯାହା ଆମର ଇତିହାସ କହୁଛି, ଯାହା ଆମର ପାଣ୍ଡୁଲିପି କହୁଛି, ଏଇଟା ଗୋଟେ ଜେଲ୍ ହିସାବରେ ବ୍ରିଟିଶ ସମୟରେ ଥିଲା ଏବଂ ସେଠି ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଏଠି ବନ୍ଦୀ କରି ରଖାଯାଇଥିଲା। ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆମେ ଯୋଗାଯୋଗ କରିବୁ, ଜିଲ୍ଲା ପ୍ରଶାସନ ମଧ୍ୟ ତା ଉପରେ ବିହିତ ପଦକ୍ଷେପ ନେବ।
ସମଗ୍ର ଭାରତବର୍ଷ ଅଗଷ୍ଟ ବିପ୍ଳବର ସ୍ମୃତିକୁ ଆଜି ମନେ ପକାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଆମେମାନେ ଜେଲ୍ ପରିସର ଭିତରେ ଠିଆ ହେଇଛେ, ଏ ହେଉଛି 1942ର ଏକ ଅଘୋଷିତ ଜାତୀୟ ସ୍ମାରକୀ। ଏ ଭିତରେ ସେ ସମୟରେ 1942 ମସିହାରେ ଯେଉଁ 150 ଜଣ ସଂଗ୍ରାମୀ ଥିଲେ, ସେଥିମଧ୍ୟରୁ 8 ଜଣ ଏ ମାଟିରେ ଶହୀଦ ହେଇଥିଲେ, ଯେ ଆମ ମାଟିର ସନ୍ତାନ ଆଦିବାସୀ ପୁଅମାନେ ନିଜ ରକ୍ତକୁ ମାଟି ମା ପାଇଁ ତର୍ପଣ କରିଥିଲେ।
ନବରଙ୍ଗପୁର ଟୁକୁନା ଖରାଙ୍କ ରିପୋର୍ଟ, କାମୟାବ ଟିଭି।